ନମସ୍କାର। ଗାଡି ଫିଟନେସ ପାଇଁ ଆଉ ଦୌଡିବାକୁ ପଡିବ ନାହିଁ ଆରଟିଓ କାର୍ଯ୍ୟାଳୟ କି ଦରକାର ପଡିବେ ନାହିଁ ମେକାନିକ। ସ୍ବୟଂଚାଳିତ ହେବ ଟେଷ୍ଟିଂ ପ୍ରକ୍ରିୟା। ସ୍ବତନ୍ତ୍ର ଉପକରଣ ଜରିଆରେ କରାଯିବ ଯାନବାହନର ଫିଟନେସ ଟେଷ୍ଟିଂ। ସ୍ବତନ୍ତ୍ର ଅଟୋମେଟେଡ ଟେଷ୍ଟିଂ ସିଷ୍ଟମ ବା ଏଟିଏସ ଆପଣାଇବେ ରାଜ୍ୟ ସରକାର। ଏନେଇ ଚିଠାନୀତି ପ୍ରସ୍ତୁତ କରିବାକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛି ବାଣିଜ୍ୟ ଓ ପରିବହନ ବିଭାଗ। କେନ୍ଦ୍ରୀୟ ମୋଟର ଯାନ ନିୟମ ୧୯୮୯ ଅନୁଯାୟୀ ପ୍ରସ୍ତୁତ ହେବ ଚିଠା ନୀତି। ଓଡିଶାର ୫ଟି ସ୍ଥାନରେ ଖୋଲାଯିବ ଏଟିଏସ କେନ୍ଦ୍ର। ଏଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ୧୦ରୁ ଅଧିକ ନିବେଶକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ପାଇଁ ଜାରି ହେଲା ନୂଆ ମାର୍ଗଦର୍ଶିକା। ଧାର୍ଯ୍ୟ ସମୟ ଭିତରେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗିନଥିଲେ ବି ଲାଗିବ ନାହିଁ ଜରିମାନା। କିନ୍ତୁ ଧାର୍ଯ୍ୟ ସମୟ ଭିତରେ ନମ୍ବର ପ୍ଲେଟ ପାଇଁ ବୁକିଂ କରିବା ବାଧ୍ୟ। ଯାଞ୍ଚ ସମୟରେ ବୁକିଂ ସ୍ଲିପ୍ ଦେଖାଇବାକୁ ପଡ଼ିବ। ଗାଡ଼ି ନମ୍ବର ଶେଷକୁ ୧, ୨, ୩, ୪ ରହିଥିଲେ ସେପ୍ଟେମ୍ବର ୩୦ ପର୍ଯ୍ୟନ୍ତ ବୁକିଂ କରିହେବ। ୫ କିମ୍ବା ୬ ରହିଥିଲେ ଅକ୍ଟୋବର ୩୧, ୭ କିମ୍ବା ୮ ନଭେମ୍ବର ୩୦, ୯ କିମ୍ବା ୦ ରହିଥିଲେ ଡିସେମ୍ବର ୩୧। ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ପାଇଁ ଆସନ୍ତାକାଲିଠାରୁ ସେପ୍ଟେମ୍ବର ୩୦ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ଅଭିଯାନ। ଜାତୀୟ ଓ ରାଜ୍ୟ ରାଜପଥରେ ହେବ ଧରପଗଡ଼। ସବୁ ଆରଟିଓଙ୍କୁ ଚିଠି ଲେଖି ଜଣାଇଲେ ପରିବହନ କମିଶନର। ୨୭ ତାରିଖଟି ପାଳନ ହେବ ଜିରୋ ଟଲରେନ୍ସ ଡେ ବା ଶୂନ୍ୟ ସହନଶୀଳତା ଦିବସ। ସକାଳ ୯ଟାରୁ ୨ଟା ଓ ଅପରାହ୍ନ ୩ଟାରୁ ୬ଟା ଯାଏ ହେବ ଜୋରଦାର ଯାଞ୍ଚ। ବିନା ହେଲମେଟରେ ଦୁଇ ଚକିଆ ଗାଡ଼ି ଚାଳନା, ସିଟ୍ ବେଲ୍ଟ ନ ପିନ୍ଧିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ଇତ୍ୟାଦି ପାଇଁ ଦେବାକୁ ପଡ଼ିବ ଜରିମାନା। ମଦ୍ୟପଙ୍କ ପାଇଁ ୨୮ ତାରିଖ ସନ୍ଧ୍ୟା ୭ଟାରୁ ୨୯ ସକାଳ ୬ଟା ଯାଏ ଚାଲିବ କଡ଼ା ଯାଞ୍ଚ। ନିୟମ ନ ମାନି ବାଲି ଗୋଡ଼ି ବୋହୁଥିବା ଗାଡ଼ି ଉପରେ ବି ହେବ ଚଢ଼ାଉ। ୨୦୨୩-୨୪ ଶିକ୍ଷାବର୍ଷରୁ ୪୦ଟି ହାଇସ୍କୁଲରେ ଖୋଲିବ ଏକାଦଶ ଶ୍ରେଣୀ। ପର୍ଯ୍ୟାୟକ୍ରମେ ୧୦୦ଟି ସ୍କୁଲରେ ହେବ ଏହି ବ୍ୟବସ୍ଥା। ନିଯୁକ୍ତ ହେବେ ସ୍ୱତନ୍ତ୍ର ଶିକ୍ଷକ। ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ତେଣୁ ସରକାରଙ୍କର ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଆନ୍ତୁ। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ହାଇସ୍କୁଲ ଗୁଡ଼ିକ ଅଛି, ବିଶେଷ ଭାବରେ ଆମେ ଦେଖିବୁ ଡିଷ୍ଟାନ୍ସ ରହୁଛି କଲେଜ ଗୁଡ଼ାକ, ସେହିପରି ଭାବରେ ମୁଁ କ୍ଷେତ୍ର ବୁଲିବାକୁ ଗଲାବେଳେ, ଯେତେବେଳେ ଜିଲ୍ଲା ବୁଲିବାକୁ ଯାଉଛି, ସେ କଥା ଗୁଡ଼ିକ ମଧ୍ୟ ଅନେକ ନଜରରେ ଆସିଛି। ତେଣୁ ସେହିପରି ଭାବରେ ତାକୁ ଆବଶ୍ୟକତାକୁ ଉପଲବ୍ଧି କରାଯାଇ ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲକୁ ଆମେ ଅପଗ୍ରେଡ଼ କରିବା ପାଇଁ ତାକୁ ଡିସାଇଡ଼ ହେଉଛି। ନେକ୍ସଟ ଆସନ୍ତା ବର୍ଷଠୁ କ୍ଲାସ୍ 11th ଖୋଲିବା ପାଇଁ ନିଷ୍ପତ୍ତି କରାଯାଉଛି।
ନକଲି ଔଷଧ କାରବାର ଘଟଣାରେ ପ୍ରତିକ୍ରିୟା ରଖି ଔଷଧ ନିୟନ୍ତ୍ରକ ସୁବୋଧ ନାୟକ କହିଛନ୍ତି ଯେ ଠିକ୍ ଦିଗରେ ଯାଉଛି ପୋଲିସର ତଦନ୍ତ। ତ୍ୱରିତ ପଦକ୍ଷେପ ଯୋଗୁଁ ନକଲି କାରବାର ରୋକିବାରେ ମିଳିଛି ସଫଳତା। ଡ୍ରଗ୍ସ ଇନ୍ସପେକ୍ଟରଙ୍କ ନମ୍ବର ଓ ଇମେଲ୍ ୱେବସାଇଟ୍ରେ ଦିଆଯାଇଛି। କଟକରୁ ଓ ବିହାରରୁ ଆଉ ୨ ଲେଖାଏଁ ଗିରଫ। ଅଧିକ ତଥ୍ୟ ସଂଗ୍ରହ ପାଇଁ ବିହାରକୁ ଯାଇପାରେ ଦଳ। ଦ୍ୱୈତନଗରୀ ସମେତ ଅନ୍ୟ କେତେକ ସ୍ଥାନରେ ଜାରି ରହିଛି ଚଢ଼ାଉ। ସୂଚନା ଦେଇଥିବା ବ୍ୟକ୍ତିଙ୍କୁ ହୁଇସିଲ୍ ବ୍ଲୋୟର ବା ସଜାଗକାରୀ ଭାବେ କରାଯିବ ପୁରସ୍କୃତ। ଆଜିଠାରୁ ମାଙ୍କ ନବରାତ୍ରି ପୂଜା। ସମ୍ପୂର୍ଣ୍ଣ ରୀତିନୀତି ସହ କରାଯାଉଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଚଳଚଞ୍ଚଳ ସମସ୍ତ ଦେବୀପୀଠ। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ସରଗରମ ରାଜସ୍ଥାନ ରାଜନୀତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଂଗ୍ରେସ ଅଧ୍ୟକ୍ଷ ହେଲେ କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାହାକୁ ନେଇ ଏବେ ଚାଲିଛି କଳ୍ପନା ଜଳ୍ପନା। ବିଶେଷ କରି ଗେହଲଟ ଗୋଷ୍ଠୀ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ପ୍ରସ୍ତାବକୁ ବିରୋଧ କରି ପଦରୁ ଇସ୍ତଫା ଦେଇଛନ୍ତି ୮୨ କଂଗ୍ରେସ ବିଧାୟକ। ପ୍ରାର୍ଥୀ ଚୟନ ବେଳେ ସେମାନଙ୍କ କଥାକୁ ଆଦୌ ଗୁରୁତ୍ୱ ଦେଇନଥିବା ଅଭିଯୋଗ ଆଣି ବାଚସ୍ପତି ସିପି ଯୋଶୀଙ୍କ ସହ ଆଲୋଚନା କରିବା ପରେ ଦେଇଛନ୍ତି ଇସ୍ତଫା। ଗତକାଲି ମଧ୍ୟରାତ୍ରି ଯାଏ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ରାଜସ୍ଥାନ ବ୍ୟାପାରରେ ଥିବା ନେତା ଅଜୟ ମାକେନ ଓ ଗେହଲଟଙ୍କ ଉପସ୍ଥିତିରେ ବୈଠକ ହୋଇଥିଲେ ହେଁ ବାହାରି ପାରିନଥିଲା କୌଣସି ସମାଧାନର ବାଟ। ଆସନ୍ତା ୨୮ରେ ବେଙ୍ଗାଲୁରୁରେ ହେବାକୁ ଥିବା ନିବେଶକ ସମ୍ମିଳନୀରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଶିଳ୍ପପତିଙ୍କ ସହ କରିବେ ପୁଙ୍ଖାନୁପୁଙ୍ଖ ଆଲୋଚନା। ସନ୍ଧ୍ୟାରେ କରିବେ ରୋଡ୍ ଶୋ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଶିଳ୍ପପତିଙ୍କୁ କରାଇବେ ଅବଗତ। ଏଥିସହ ରହିଛି ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଭେଟିବାର କାର୍ଯ୍ୟକ୍ରମ, ସୂଚନା ଦେଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ଔପଚାରିକ ଭାବେ ନୂଆ ରାଜନୈତିକ ଦଳର ନାଁ ଘୋଷଣା କରିଛନ୍ତି କଂଗ୍ରେସରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ନାଁ ରଖିଛନ୍ତି ଡେମୋକ୍ରାଟିକ୍ ଆଜାଦ ପାର୍ଟି। ଜାମ୍ମୁରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ଏ ଦଳଟି ହେବ ଗୋଟାଏ ଗଣତାନ୍ତ୍ରିକ ଦଳ। ଆଞ୍ଚଳିକ ଓ ଜାତୀୟ ଗଣମାଧ୍ୟମ ନିକଟରେ ମୁଁ କୃତଜ୍ଞ। ଆସିଲା ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ହୋଇଛି ମୃତ୍ୟୁ। ଶରୀରରେ ନାହିଁ କୌଣସି କ୍ଷତଚିହ୍ନ। ଆଜି ପୁଣି ଧର୍ମେନ୍ଦ୍ରଙ୍କ ଘରକୁ ଯାଇ ପତ୍ନୀ ଓ ପରିବାର ରୋଷେୟାଙ୍କୁ ପଚରାଉଚରା କରିବ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ପୋଲିସର ୫ ଜଣିଆ ଦଳ। ଧଉଳି ଥାନା ଅଧିକାରୀ ଓ ୩ ଜଣିଆ ମହିଳା ଦଳ ମଧ୍ୟ ସାମିଲ। ଗତକାଲି ରାତିରେ ଧର୍ମେନ୍ଦ୍ରଙ୍କ ଘରେ ସମସ୍ତଙ୍କୁ ପଚରାଉଚରା କରିଥିଲା ପୋଲିସ। ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ଜବତ ହୋଇଥିବା ୨ଟି ମୋବାଇଲ ଫୋନ୍। ଜାତି ଓ ଜନଜାତିଙ୍କୁ ନେଇ ଆସିଲା Encyclopedia of Tribals in Odisha. ଆଦିମ ଜନଜାତି ସମ୍ବନ୍ଧୀୟ ୫ଟି ବହି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୩୮୦୦ ପୃଷ୍ଠା ସମ୍ବଳିତ ୫ଟି ବହିରେ ପ୍ରକାଶିତ ହୋଇଛି ୪୧୮ ଗବେଷଣାତ୍ମକ ସ୍ତମ୍ଭ, ଯେଉଁଥିରେ ଉଲ୍ଲେଖ ରହିଛି ୬୨ ଜନଜାତି ଓ ୧୩ ଅସୁରକ୍ଷିତ ଜନଜାତିଙ୍କ ସମ୍ବନ୍ଧୀୟ ତଥ୍ୟ। ଆଦିବାସୀଙ୍କ ସମ୍ପର୍କରେ ଜାଣିବାକୁ ଇଚ୍ଛୁକ ଗବେଷକ ଓ ଶିକ୍ଷାବିତ୍ମାନଙ୍କ ପାଇଁ ଏହା ବେଶ୍ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭାରତର ପ୍ରଥମ ରାଜ୍ୟ ଭାବେ ଆଦିବାସୀଙ୍କ ଉପରେ ଓଡ଼ିଶା ଉନ୍ମୋଚନ କରିଛି ଏନସାଇକ୍ଲୋପିଡିଆ ବା ଜ୍ଞାନମଣ୍ଡଳ। କଟକ ଓ ଭୁବନେଶ୍ୱରରେ ମିଳୁ ମେଟ୍ରୋ ସେବା। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଅବଗତ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଜନସାଧାରଣଙ୍କ ପାଇଁ ଏହା ହେବ ବେଶ୍ ସୁବିଧା। ଏନେଇ କେନ୍ଦ୍ର ନଗର ଉନ୍ନୟନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ସାଂସଦ ଷଡ଼ଙ୍ଗୀ। ୨୦୦ କୋଟି ଟଙ୍କାର ଠକେଇ ମାମଲାରେ ୫୦,୦୦୦ ଟଙ୍କା ବଣ୍ଡରେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କୁ ଜାମିନ ମଞ୍ଜୁର କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ ଅଦାଲତ। ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କରିଥିଲେ ଜ୍ୟାକଲିନ୍। ରୁଷିଆରେ ଇଜେବକ୍ସ ସହରରେ ଥିବା ଏକ ବିଦ୍ୟାଳୟରେ ଜଣେ ଦୁର୍ବୃତ୍ତଙ୍କ ଆଖିବୁଜା ଗୁଳିମାଡ଼। ୧୩ ମୃତ, ୨୦ରୁ ଉର୍ଦ୍ଧ୍ୱ ଆହତ। ଗୁଳିକାଣ୍ଡ ପରେ ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଛି ଅଭିଯୁକ୍ତ ଯୁବକ। ଜାରି ରହିଛି ତଦନ୍ତ। ବନ୍ଦ ହେଲା ରାଜ୍ୟର ଦ୍ୱିତୀୟ ଝୁଲାପୋଲ। ରାୟଗଡ଼ା ସହର ଉପକଣ୍ଠ ନାଗାବଳୀ ନଦୀ ଉପରେ ଚେକାଗୁଡ଼ା ଠାରୁ ମାରିଗୁଡ଼ା ପର୍ଯ୍ୟନ୍ତ ଝୁଲାପୋଲକୁ ପର୍ଯ୍ୟଟକ ବୁଲିବାକୁ ଆସିଥିବା ବେଳେ ଘଟିଲା ଲଗାତାର ଦୁର୍ଘଟଣା। ସୁରକ୍ଷା ଦୃଷ୍ଟିରୁ ଝୁଲାପୋଲକୁ ବନ୍ଦ କରିବା ସହ ପରିଦର୍ଶକଙ୍କ ଉପରେ ରୋକ ଲଗାଇଛି ପ୍ରଶାସନ। ତେବେ ଏହା ଅଳ୍ପ ଦିନ ପାଇଁ ବନ୍ଦ କରାଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ ଭୀମସେନ ଶବର। ଆଟର୍ଣ୍ଣି ଜେନେରାଲ ପଦ ପାଇଁ ରାଜି ହେଲେ ନାହିଁ ବରିଷ୍ଠ ଆଡଭୋକେଟ୍ ମୁକୁଲ ରୋହତଗୀ। ସେପ୍ଟେମ୍ବର ୩୦ରେ ଶେଷ ହେଉଛି ଆଟର୍ଣ୍ଣି ଜେନେରାଲ ବେଣୁଗୋପାଳଙ୍କ କାର୍ଯ୍ୟକାଳ। ତେବେ ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ନଥିବା କହିଛନ୍ତି ମୁକୁଲ। ବାଲୋଚିସ୍ତାନରେ ପାକିସ୍ତାନ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ୨ ମେଜରଙ୍କ ସମେତ ୬ ମୃତ। ହର୍ନାଇ ଜିଲ୍ଲାର ଖୋଷ୍ଟ ସହରରେ ଗୋଟିଏ ଅଭିଯାନରେ ବାହାରିଥିବା ହେଲିକପ୍ଟର ଉଡ଼ାଣର କିଛି ସମୟ ମଧ୍ୟରେ ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଭୟଙ୍କର ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଜଳିଯାଇଛି ହେଲିକପ୍ଟରଟି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ ୨୯ରୁ ୪ ମଧ୍ୟରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଉପାନ୍ତରୁ ଉପକୂଳ ସବୁଠି ହେବ ୭୦ରୁ ୧୧୦ ମିଲିମିଟର ବର୍ଷା। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଓ କନ୍ଧମାଳରେ ପ୍ରବଳ ବର୍ଷା ସମ୍ଭାବନା। ଏବର୍ଷ ସାରା ଓଡ଼ିଶା ପାଇବ ଭିଜା ଦଶହରା। ୧୯ ଜିଲ୍ଲାକୁ ଜାରି ହୋଇଛି ଆସନ୍ତା ୨ ଦିନ ଅପରାହ୍ନରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷାର ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।